ଚିତ୍ରଗୁପ୍ତ କରଣ ସମାଜ ପ୍ରଥମ ସଭା। ଟିଟଲାଗଡ଼ରେ ଆଜି ଚିତ୍ରଗୁପ୍ତ କରଣ ସମାଜ ପକ୍ଷରୁ ନୂତନ କମିଟି ଭେନ୍ୟୁ ଏସ୍ଏମ୍ ଫିଟନେସ୍ଠାରେ କରଣ ସମାଜ ପକ୍ଷରୁ ଆଜି ପ୍ରଥମ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସଭାପତି ଶ୍ରୀ ଦୟାସାଗର ପଟ୍ଟନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ପହିତାର, ସମ୍ପାଦକ ସନ୍ତୋଷ କୁମାର ମହାନ୍ତି, ଯୁଗ୍ମ ସଚିବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଶଙ୍କର୍ଷଣ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ସଂସ୍ଥା ସଦସ୍ୟ ଶ୍ରୀ ସୀତାରାମ ପଟ୍ଟନାୟକ, ଚକ୍ରପାଣି ପଟ୍ଟନାୟକ, ସୋମେନ୍ଦ୍ର ପଟ୍ଟନାୟକ, ଦେବୁ ପଟ୍ଟନାୟକ, ତାଡ଼କେଶ୍ୱର ପଟ୍ଟନାୟକ, ଭୁବନେଶ୍ୱର ପଟ୍ଟନାୟକ, ସନ୍ତୋଷ କୁମାର ପଟ୍ଟନାୟକ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମିଟିଂ ସରିବା ପରେ ସମସ୍ତ ସଦସ୍ୟ ଡିଏଭି କଲେଜ ନିକଟସ୍ଥ ସତୀଘାଟକୁ ଯାଇ ସମସ୍ତେ ନୂତନ ଚିତ୍ରଗୁପ୍ତ କଲ୍ୟାଣ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସମସ୍ତ ସମସ୍ୟାକୁ ନିରୀକ୍ଷଣ କରିଥିଲେ। ସମାଜର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଏହି ବର୍ଷ ଆସନ୍ତା ଚିତ୍ରଗୁପ୍ତ ପୂଜା ବହୁ ଆଡ଼ମ୍ବର କରାଯିବ ବୋଲି କହିଥିଲେ। ପ୍ରଜାତନ୍ତ୍ରର ସାମ୍ବାଦିକ ତୀର୍ଥଙ୍କର ପଟେଲ ସଂଘର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରଣ ସମାଜ ପକ୍ଷରୁ ପ୍ରଜାତନ୍ତ୍ର ସମ୍ବାକୀ ଶ୍ରୀ ପଟେଲଙ୍କୁ ଧନ୍ୟବାଦ ଜଣାଇଥିଲେ କମିଟିର ସମସ୍ତ ସଦସ୍ୟ।
ମୁଇଁ ଦୟାସାଗର ପଟ୍ଟନାୟକ, କରଣ ସମାଜର ସଭାପତି। ଆଉ ଆଜି ଆମର ମାନେ ନୂଆ କମିଟିର ଏଇଟା ପ୍ରଥମ ମିଟିଂ ଥିଲା। ଏ ମିଟିଂରେ ଆମର କଲ୍ୟାଣ ମଣ୍ଡପ ମାନେ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ କିପରି ଶୀଘ୍ର ସମ୍ପୂର୍ଣ୍ଣ କରାଯିବ, ସେ ବିଷୟରେ ଆଲୋଚନା ହେଲା। ଆଉ ଆମର କମିଂ ଚିତ୍ରଗୁପ୍ତ ପୂଜା କେମିତି ସୁରୁଖୁରୁରେ ଭଲ ଭାବରେ ହେବ, ସେଇଟା ମଧ୍ୟ ଆଲୋଚନା କଲୁ ଏବଂ ସମାଜର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଲାଗି ଆଜି ଆଲୋଚନା ଗୃହୀତ ହୋଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ସନ୍ତୋଷ ମହାନ୍ତି, କରଣ ସମାଜ ଜେନେରାଲ ସେକ୍ରେଟାରୀ, ଟିଟଲାଗଡ଼। ଆଜି ଆମେ କରଣ ସମାଜ ତରଫରୁ ଫାଷ୍ଟ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ସ୍ଥାନୀୟ ଏସ୍ଏମ୍ ଫିଟନେସ୍ରେ କରିଥିଲୁ। ଏଇ ମିଟିଂରେ ଆମର ଆଜି ଏଜେଣ୍ଡା ଥିଲା କି ଆମର ଯେଉଁ ଅପକମିଂ ପୂଜା ଚିତ୍ରଗୁପ୍ତ ଆସୁଛି, ସେ ପୂଜାରେ ଆମେ କେମିତି ହିସାବରେ ପୂଜାଟା ଶାନ୍ତି ଶୃଙ୍ଖଳାରେ ଆଉ ଭଲ ହିସାବରେ କରିବୁ, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ହିସାବରେ ଚର୍ଚ୍ଚା କଲୁ। ତାପରେ ଆମର ଯେଉଁ କଲ୍ୟାଣ ମଣ୍ଡପର କାମ ସରିଯାଇଛି, ସେ କାମରେ ଆଉ ଯେଉଁ ରାସ୍ତା ପାଇଁ କନେକ୍ଟେଡ଼ ଯେଉଁ କାମ ଟିକେ ବାକି ଅଛି, ତା ବିଷୟରେ ଆମେ ଚର୍ଚ୍ଚା କଲୁ। ଆଉ ସେ ରାସ୍ତାଘାଟ କେମିତି ତା ପାଇଁ କରାଯିବ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିକି ଚର୍ଚ୍ଚା ମଧ୍ୟ କରାଗଲା। ଆଉ ତାପରେ ପୂଜାର କେମିତି ମାନେ ଭଲ ହିସାବରେ ଆମେ ଏ ବର୍ଷ ପୂଜାଟା କରିପାରିବୁ, ଆମ ନିଶ୍ଚୟ ଯେହେତୁ ଆମର କଲ୍ୟାଣ ମଣ୍ଡପର କାର୍ଯ୍ୟଟା ସରି ଆସିଯାଇଛି, ଆମେ ନିଶ୍ଚିତ ଭାବରେ ଆମର ସମସ୍ତ ମାନେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛନ୍ତି, ବହୁତ ଖୁସି ଅଛନ୍ତି ଆଉ ଆଗ୍ରହ ମଧ୍ୟ ସମସ୍ତଙ୍କର ଅଛି। କେମିତି ହିସାବରେ ଆମେ ଭଲ ହିସାବରେ କରିବୁ, ସେଇ ହିସାବରେ ଆଜିର ମେନ୍ ଚର୍ଚ୍ଚାଟା ଥିଲା। ଆଉ ଯେହେତୁ କଲ୍ୟାଣ ମଣ୍ଡପର କାମ ଆମେ ଆଉ 6-7 ଦିନ ଭିତରେ କମ୍ପ୍ଲିଟ୍ କରିଦେଉଛୁ, ତାର ପ୍ରତିଷ୍ଠା କାମ ବି ଆମେ ଆମର ଚିତ୍ରଗୁପ୍ତ ପୂଜା ଆଗରୁ ସମ୍ପନ୍ନ କରିବୁ ବୋଲି ଆମେ ଆଜି ଚର୍ଚ୍ଚାରେ ବିଷୟବସ୍ତୁ ଥିଲା। ଆଉ ବ୍ରାହ୍ମଣ ସାଙ୍ଗରେ ଆମେ କଥା ହେଇକି ଯେଉଁ ଡେଟ୍ଟା ଆମର ଫାଇନାଲ୍ ପଡ଼ୁଛି, ସେଇ ଡେଟ୍ରେ ଚିତ୍ରଗୁପ୍ତ ପୂଜା ଆଗରୁ ତାର ଗୃହ ପ୍ରବେଶଟା, ମାନେ ପୂଜା ଗୃହ ପ୍ରବେଶଟା କାର୍ଯ୍ୟଟା ହେବ। ତାପରେ ଆମ ପୂଜା କାର୍ଯ୍ୟଟା।
ମୋ ନାଁ ହେଉଛି ଶଙ୍କର୍ଷଣ ପଟ୍ଟନାୟକ। ମୁଁ ଟ୍ରେଜରର ଅଛି କରଣ ସମାଜର। ଆମର ଆଜି ଏଠି ମିଟିଂ ହେଇଥିଲା। ଆମେ ସମସ୍ତେ ପ୍ରାୟ 14-15 ଜଣ ଉପସ୍ଥିତ ରହିଥିଲୁ। ଆଉ ଆମର କେମିତି ପୂଜାଟା ସୁରୁଖୁରୁରେ ହେଇପାରିବ, କଲ୍ୟାଣ ମଣ୍ଡପ ବି ପ୍ରାୟ ହେଇଗଲା। ନେକ୍ସଟ ଟାଇମ୍ ଆମେ ସେଠି ପୂଜା କରିବା ଲାଗି ପ୍ରସ୍ତାବ କରିଛୁ। ଆଉ ପୂଜା କେମିତି, କଲେକ୍ସନ୍ କେମିତି କରିବୁ, ଆଉ ତାପରେ ଘରର କ'ଣ କ'ଣ ଜିନିଷ ବାକି ଅଛି, ସେଟା ସମୁଦାୟ ସବୁ ଶେଷ କରିବା ଲାଗି ସବୁ ଡିସ୍କସନ୍ ହେଲା। ଆଉ ଆମେ କେମିତି ଜଲ୍ଦି ପୂଜାଟା କରିବୁ, ସେଟା ହିଁ ଆମର କାମ।
ମୁଁ ସୁଭାଷ ବହିଦାର, କରଣ ସମାଜର ଉପସଭାପତି। ଆଜି ମିଟିଂରେ ପୂଜା କେମିତି ସୁରୁଖୁରୁରେ ହେବ, ତାର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଉ ସେଥିରେ ଯାହା ଯାହା ଯାହାକୁ ଦାୟିତ୍ୱ ଦିଆଗଲା, ସେମାନେ ଠିକ୍ସେ କରି ଆମେମାନେ ସହଯୋଗ କଲୁ। ଆଉ କରଣ ସମାଜ ମୋ ପାଇଁ ବହୁତ ମୂଲ୍ୟବାନ ଗୋଟେ ଭାବେ। ଆଉ ସେଥିପାଇଁ ସବୁ ମେମ୍ବର ଯେତେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।